Friends, welcome back to my MS Education class. ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ 10ଥର ଓଡ଼ିଆର ଯାହା ବି ସବଜେକ୍ଟିଭ୍ କୋଶ୍ଚିନ୍ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ପିଲାମାନେ ବହୁତ ପ୍ୟାନିକ୍ ହେଉଛନ୍ତି କି ମ୍ୟାମ୍, ଏଇ କୋଶ୍ଚିନ୍ସ ଆସିବ ନା ନାହିଁ? ଏଇଟା ହାଫ୍ ଇୟର୍ଲିର କୋଶ୍ଚିନ୍ସ। ମୁଁ ଯେମିତିକି ଆପଣମାନଙ୍କୁ କହୁଥିଲି, ମୁଁ କୋରାପୁଟ ସାଇଡ଼୍ର ସ୍କୁଲରେ ଗୋଟେ ଅଛି। ତେଣୁ ଏଇ କୋଶ୍ଚିନ୍ସ ଆମ ସ୍କୁଲରେ ଏକ୍ଜାମ୍ ହେଇଛି। ତେଣୁ ମୁଁ ଆପଣମାନଙ୍କ ସହିତ ଚାହିଁଲି କି କୋଶ୍ଚିନ୍ ସେୟାର କରିଲେ ଆପଣମାନଙ୍କ ପାଇଁ ବହୁତ ହି ବେନିଫିଟ୍ ହେବ। ଆପଣମାନେ ପ୍ୟାନିକ୍ ହେବାର କୌଣସି ମାନେ ଏଥିରେ ମାନେ ମତଲବ ହିଁ ନାହିଁ, କାରଣ ଏଇ କୋଶ୍ଚିନ୍ସ ପ୍ୟାଟର୍ନ ଆପଣମାନେ ଗୋଟେ ଆପଣଙ୍କର କନଫିଡେନ୍ସ ଲେବୁଲ୍ ଆସିବ କି ହଁ, ଏଇ କୋଶ୍ଚିନ୍ ପ୍ୟାଟର୍ନ ଆସୁଛି। ଏଇ କୋଶ୍ଚିନ୍ ପ୍ୟାଟର୍ନ ଯାହା ବି ଆସୁଛି, ଦେଖନ୍ତୁ, ଧର ଏଇ ଓଡ଼ିଆର ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଚିଲିକାର ସାୟନ୍ତନ ଦୃଶ୍ୟ ଆପଣଙ୍କର ସବଜେକ୍ଟିଭ ପଡ଼ିଛି। ତେଣୁ ଆପଣ ଯଦି ଦେଖୁଛନ୍ତି ଏଇ କୋଶ୍ଚିନ୍ ଆସୁଛି, ଆପଣ ସେଇ ସବଜେକ୍ଟର ଏଇ କୋଶ୍ଚିନ୍ ବି ଆପଣ ପ୍ରିପେୟାର ହୁଅନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣ ସେଇଥିରୁ କୋଶ୍ଚିନ୍ସ ପାଇବେ ହିଁ ପାଇବେ। ଆପଣ ଯେଉଁ କହୁଛନ୍ତି କି ଏଇଥିରୁ ମ୍ୟାଡ଼ାମ୍ କୋଶ୍ଚିନ୍ ଆସିବ କି ନାହିଁ, କେତେ ପରସେଣ୍ଟ ଚାନ୍ସ ଅଛି ଆସିବାର, ମୁଁ ଆପଣଙ୍କୁ କହିବି ଆପଣ ଏଇ କୋଶ୍ଚିନ୍ସ ପ୍ରିପେୟାର ହୁଅନ୍ତୁ। 80%ରୁ ଏବଭ୍ ଚାନ୍ସେସ୍ ଅଛି ଏଇ କୋଶ୍ଚିନ୍ସ ଆସିବ। ଆପଣ ସବଜେକ୍ଟିଭ ଯଦି ଫୁଲି ପ୍ରିପେୟାର ରହୁଛନ୍ତି, ଆପଣ ଆରାମସେ କୋଶ୍ଚିନ୍ସ ଦେଖିବା ପାଇଁ ପାଇବେ। କୋଶ୍ଚିନ୍ସ ଏଇ କୋଶ୍ଚିନ୍ ହିଁ ଆସିବ। ଆଉ ଅବଜେକ୍ଟିଭ କଥା ରହିଲା, ଯେଉଁ ଯେଉଁ କୋଶ୍ଚିନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ସେଇ କୋଶ୍ଚିନ୍ସ ପ୍ରିପେୟାର ହୁଅନ୍ତୁ, ପ୍ଲସ୍ ସେଇ ଚାପ୍ଟର ଗୁଡ଼ାକୁ ଭଲ ଭାବରେ ରିଡ଼ିଂ କରିନିଅନ୍ତୁ। ଆପଣ ଅବଜେକ୍ଟିଭ କୋଶ୍ଚିନ୍ ସିଓର ସିଓର ସେଥିରୁ ପାଇବେ, କାରଣ ହାଫ୍ ଇୟର୍ଲିର ଯେଉଁ ମାନେ କିଛିଟା ମେନସନ୍ ରହୁଛି, କିଛିଟା ଚାପ୍ଟରରୁ ହିଁ କୋଶ୍ଚିନ୍ ଆସିବ। ତ ନିଶ୍ଚିନ୍ତ ଭାବରେ ଯେଉଁ ଯେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ, ସେଇ ଚାପ୍ଟରର କୋଶ୍ଚିନ୍ର କୋଶ୍ଚିନ୍ ଏଇଥିରେ ଅଛି। ତେଣୁ ଆପଣଙ୍କର ରିଭାଇଜ୍ ହେବା ସହିତ ଏଇ କୋଶ୍ଚିନ୍ସ ଗୁଡ଼ାକୁ ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣଙ୍କର କନଫିଡେନ୍ସ ଲେବୁଲ୍ ଆସିବ। ତା ସହିତ ଏଇ କୋଶ୍ଚିନ୍ ପ୍ରିପେୟାର ହେବା ସହିତ ଆପଣ ସେଇ ଚାପ୍ଟର ଗୁଡ଼ାକୁ ଭଲ ଭାବରେ ରିଡ଼ିଂ କରିନିଅନ୍ତୁ। ଯଦି ମେ ବି ଏଇ କୋଶ୍ଚିନ୍ସ ଆସୁଛି ତ ଭଲ କଥା, କାରଣ ଏଇଟା କୋରାପୁଟ ସାଇଡ଼୍ର କୋଶ୍ଚିନ୍ସ ଅଛି। ଆପଣଙ୍କର ଆପଣ ଯେଉଁ ଡିଷ୍ଟ୍ରିକ୍ଟର, ମେ ବି ଯଦି ସେଇ ସ୍କୁଲ ଅଲଗା କୋଶ୍ଚିନ୍ସ ମଗାଉଛି। ତେଣୁ କହିବାର ଉଦ୍ଦେଶ୍ୟ ଏଇ କୋଶ୍ଚିନ୍ ଆସିବ କି ନାହିଁ ସେଇଟା କହିବିନି। ମୁଁ କହିବି କି ଏଥିରୁ ମିନିମମ୍ 50ରୁ 70% କୋଶ୍ଚିନ୍ସ ଆପଣ ଏକ୍ଜାମ୍ରେ ଦେଖିବା ପାଇଁ ପାଇବେ, କାରଣ ଗୋଟେ ଚାପ୍ଟରରୁ ଆପଣ ପ୍ରିପେୟାର ହେଉଛନ୍ତି ମାନେ ସେଇ ଚାପ୍ଟରରୁ ଯାହା ବି କୋଶ୍ଚିନ୍ ଆସୁଛି, ଆପଣ ସେଇ ଜିନିଷ ହିଁ ଲେଖିବାର ଅଛି। ଯଦି ଲଙ୍ଗ କୋଶ୍ଚିନ୍ ଆପଣ ପ୍ରିପେୟାର ହେଉଛନ୍ତି, ଆପଣ ଯେଉଁ କୋଶ୍ଚିନ୍ ପ୍ରିପେୟାର ହେବେ, ଆପଣଙ୍କୁ ସେଇ ଚାପ୍ଟର ହିଁ କୋଶ୍ଚିନ୍ ଆସିବ। ଆପଣ ସେଇ ଜିନିଷ ଆପଣ ଲେଖି ବି ପାରିବେ, କିଛି ଅସୁବିଧା ନାହିଁ। ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ମୁଁ କହିବାର ଉଦ୍ଦେଶ୍ୟ, ଆପଣ ଏଇ କୋଶ୍ଚିନ୍ସ ଗୁଡ଼ାକ ପ୍ରିପେୟାର ହୁଅନ୍ତୁ ନିଶ୍ଚିନ୍ତ ଭାବରେ। ସବଜେକ୍ଟିଭ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଅବଜେକ୍ଟିଭ 50 ମାର୍କସର କୋଶ୍ଚିନ୍ସ ଯେଉଁ ଅଛି, ଆପଣଙ୍କୁ ମୁଁ ସବଜେକ୍ଟ ୱାଇଜ୍ କହିଦେଉଛି କେଉଁ କେଉଁ ସବଜେକ୍ଟରୁ ଆସୁଛି। ତେଣୁ ଆପଣ ଏଇ ଯେତିକିଟା ବି 50ଟା ଅବଜେକ୍ଟିଭ କୋଶ୍ଚିନ୍ ଅଛି, ପ୍ରିପେୟାର ହେବା ସହିତ ସେଇ ଚାପ୍ଟର ଗୁଡ଼ାକୁ କେବଳ ରିଡ଼ିଂ କରନ୍ତୁ। କେବଳ ରିଡ଼ିଂ କରିନେଲେ ଆପଣ ଆରାମସେ କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ସବଜେକ୍ଟିଭ ପାଇଁ କହିବି, ଯାହା ବି ମୁଁ କୋଶ୍ଚିନ୍ ଆପଣଙ୍କୁ ସବଜେକ୍ଟିଭର ପ୍ରୋଭାଇଡ଼ କରୁଛି, ଆପଣ ଏଇ କୋଶ୍ଚିନ୍ ହିଁ ପ୍ରିପେୟାର ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ଏକ୍ଜାମ୍ରେ ଦେଖିବା ପାଇଁ ପାଇବେ। କାରଣ ଚାଲନ୍ତୁ ଦେଖିବା, ଏଇଟା ଓଡ଼ିଆର ସବଜେକ୍ଟିଭ କୋଶ୍ଚିନ୍ସ ଅଛି। ଆପଣ ନିଜେ ବି କହିବେ କି ହଁ ମ୍ୟାଡ଼ାମ୍, କିଛି କୋଶ୍ଚିନ୍ସ ଏଥିରୁ ହିଁ ଆସୁଛି। ଦେଖନ୍ତୁ, ଓଡ଼ିଆର କୋଶ୍ଚିନ୍ସ ଏଇଟା ହାଫ୍ ଇୟର୍ଲିର କ୍ଲାସ୍ 10ଥର। ଦେଖନ୍ତୁ କେଉଁ କୋଶ୍ଚିନ୍ସ ଆସେ। ଦେଖନ୍ତୁ, ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ତ ଏଇଟା ଆପଣଙ୍କର ଲଙ୍ଗ କୋଶ୍ଚିନ୍ସ ଅଛି। ଆପଣଙ୍କର ଏଇଟା ପଦ୍ୟର କୋଶ୍ଚିନ୍ସ ଅଛି। ଦେଖନ୍ତୁ, 5 ମାର୍କର କୋଶ୍ଚିନ୍ସ ଆସୁଛି। ତା ଅର୍ରେ ପଠିତ କବିତା ଅନୁସରଣରେ ଚିଲିକାର ସନ୍ଧ୍ୟାକାଳୀନ ମନୋରମ ଦୃଶ୍ୟ ବିଷୟରେ ବର୍ଣ୍ଣନା କର। ଦେଖନ୍ତୁ, କୋଶ୍ଚିନ୍ ଗୋଟିଏ ଦେଇଛି। ଦେଖନ୍ତୁ, ଚିଲିକାର ସାୟନ୍ତନ ଦୃଶ୍ୟ ଦେଇଛି, ସନ୍ଧ୍ୟାକାଳୀନ ମନୋରମ ଦୃଶ୍ୟ। ଆପଣ ତ ସେଇ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହେବେ, କାରଣ ଏଥିରେ ଆପଣଙ୍କୁ କବି ପରିଚୟ ଲେଖିବାର ଅଛି, ଆପଣଙ୍କୁ ତାର ସାରାଂଶ ବିଷୟରେ ଲେଖିବାର ଅଛି। ତ ସନ୍ଧ୍ୟାକାଳୀନ ଦୃଶ୍ୟ ବିଷୟରେ ଆପଣଙ୍କୁ ଲେଖିବାର ଅଛି। କୋଶ୍ଚିନ୍ସ ଆଉ କେଉଁଠୁ ଆସିବ? କୋଶ୍ଚିନ୍ସ ଏଇ ଚିଲିକାର ସାୟନ୍ତନ ଦୃଶ୍ୟ ଚାପ୍ଟରରୁ ହିଁ ଆସିବ। ତେଣୁ ଆପଣ ଯଦି ଏଇ କୋଶ୍ଚିନ୍ ଆପଣ ପ୍ରିପେୟାର ହେଉଛନ୍ତି, ଆଉ ଯାହା ବି କୋଶ୍ଚିନ୍ସ ଆସୁଛି, ଆପଣ ଯଦି ସେଇ ରିଲେଟେଡ଼୍ ଲେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଫୁଲ୍ ମାର୍କ ଆସିବ, କିଛି ଅସୁବିଧା ନାହିଁ। ତେଣୁ କହିବାର ଉଦ୍ଦେଶ୍ୟ, ଆପଣ ମୁଣ୍ଡ ଇଆଡ଼େ ସିଆଡ଼େ ନ କରିକି ଆରାମସେ ଯାହା ବି ମୁଁ ଆପଣଙ୍କ ସହିତ କୋଶ୍ଚିନ୍ସ ପ୍ରୋଭାଇଡ଼ କରିଛି, ଆପଣ ସେଇ କୋଶ୍ଚିନ୍ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। କୋଶ୍ଚିନ୍ସ ଦେଖନ୍ତୁ, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ବାରମ୍ବାର କମେଣ୍ଟ ଦେଉଛନ୍ତି କି ମ୍ୟାମ୍, ଏମିତି କୋଶ୍ଚିନ୍ ଆସିବ କି ନାହିଁ, ଇଏ ଆସିବ କି ନାହିଁ, କେତେ ପରସେଣ୍ଟ ଚାନ୍ସ ଅଛି। ଏମିତି ଯଦି ପରସେଣ୍ଟେଜ୍ କଥା କହିବେ, ତ ମୁଁ ତ କହିବି ଆର ୱେଟେଜ୍ ମିନିମମ୍ 70%ରୁ 80% ଆପଣଙ୍କର ନିଶ୍ଚିନ୍ତ ଭାବରେ ଏକ୍ଜାମ୍ରେ ଦେଖିବାକୁ ପାଇବେ, ଏଇ ଯେଉଁ ମୁଁ ଯାହା ବି ଆପଣଙ୍କ ସହିତ ସେୟାର କରିଛି। କାରଣ ଦେଖନ୍ତୁ, ଏଇଠି ନିଶ୍ଚିନ୍ତ ଭାବରେ ଆପଣ ଚିଲିକାର ସାୟନ୍ତନ ଦୃଶ୍ୟ ଚାପ୍ଟରରୁ ଏକ୍ଜାମ୍ରେ ଦେଖିବା ପାଇଁ ପାଇବେ। ଆପଣ ରାବଣର ଚାପ୍ଟର ବିଷୟର ସେଇ ଚାପ୍ଟରର କୋଶ୍ଚିନ୍ସ ଆପଣ ଦେଖିବା ପାଇଁ ପାଇବେ, କାରଣ ତା ଅର୍ରେ ସେୟା ହିଁ ଆସିବ କୋଶ୍ଚିନ୍। ଆପଣ ଯଦି ଗୋଟେ କୋଶ୍ଚିନ୍ ବି ପ୍ରିପେୟାର ହେଉଛନ୍ତି ଚିଲିକାର ସାୟନ୍ତନ ଦୃଶ୍ୟ ଚାପ୍ଟର, ଆପଣ ଯାହା ବି କୋଶ୍ଚିନ୍ ପଡ଼ିବ ସେଇଆ ହିଁ ଲେଖିବାକୁ ପଡ଼ିବ ଆପଣଙ୍କୁ। ଫାଷ୍ଟ କବି ପରିଚୟ ଲେଖିବାକୁ ପଡ଼ିବ, ତାପରେ ସେଇ ଚାପ୍ଟରର ସାରାଂଶ ଆପଣଙ୍କୁ ଲେଖିବାକୁ ପଡ଼ିବ। ତେଣୁ ଜାଣିପାରିଲେ ମୁଁ କହିବାର ଉଦ୍ଦେଶ୍ୟ କ'ଣ ଥିଲା। ତେଣୁ ଓଡ଼ିଆର ତ ଏଇଭଳିଆ କୋଶ୍ଚିନ୍ସ ଆସିଛି। ତେଣୁ ଆପଣମାନେ ମଧ୍ୟ ଏଇ ଚାପ୍ଟର ଉପରେ ହିଁ ଫୋକସ୍ କରନ୍ତୁ। ଏଇ ଚାପ୍ଟର ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ସର ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ଭାବରେ ହେଲ୍ପଫୁଲ୍ ହେବ। ଦେନ୍ ଏଇଟା ତ ଦେଖିଲେ 1 ନମ୍ବରର କର କୋଶ୍ଚିନ୍ସ ଥିଲା। ଦେନ୍ ଖରେ କ'ଣ କୋଶ୍ଚିନ୍ସ ଆସିଛି ଦେଖନ୍ତୁ, ଯେଉଁଟାକି ଗଦ୍ୟର, ସେଇଟା ଆପଣଙ୍କର ପଦ୍ୟର ଥିଲା। ଏଇଟା ଖରେ ଆପଣଙ୍କର ଗଦ୍ୟର ଲଙ୍ଗ କୋଶ୍ଚିନ୍ସ ଅଛି। ସଭ୍ୟତାର ବିକାଶ କ୍ଷେତ୍ରରେ ବିଜ୍ଞାନର ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣରେ ପ୍ରତିପାଦନ କର। ତ ସଭ୍ୟତା ବିଜ୍ଞାନ ଚାପ୍ଟରର ଅରେ ଆପଣଙ୍କର ଜନ୍ମଭୂମିରୁ ଆସିଛି କୋଶ୍ଚିନ୍ସ। ଶିକ୍ଷିତ ଲୋକମାନେ ଜନ୍ମଭୂମି ଠାରୁ ଦୂରେଇ ଯିବାର କାରଣ ଗୁଡ଼ିକୁ ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ଆପଣ ନିଜେ ଥରେ ଚିନ୍ତା କରନ୍ତୁ, ହାଫ୍ ଇୟର୍ଲିର କୋଶ୍ଚିନ୍ସ, ହାଫ୍ ଇୟର୍ଲି କୋଶ୍ଚିନ୍ସ ବୁକ୍ର ଅଧା ହିଁ ଆସିବ। ତ ଯେଉଁ ଯେଉଁ ଚାପ୍ଟର ରହିଛି, ଏଇ ଚାପ୍ଟରରୁ ହିଁ କୋଶ୍ଚିନ୍ ଆସିବ। ତ ମୁଁ ଯାହା ଆପଣଙ୍କ ସହିତ ସେୟାର କରୁଛି, ଏଇ କୋଶ୍ଚିନ୍ସ ଆପଣମାନେ ଏକ୍ଜାମ୍ରେ ଦେଖିବା ପାଇଁ ପାଇବେ, ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇବେ। ସଭ୍ୟତା ବିଜ୍ଞାନ ଚାପ୍ଟରର କୋଶ୍ଚିନ୍ସ ଦେଖିବା ପାଇଁ ପାଇବେ, ଜନ୍ମଭୂମିର କୋଶ୍ଚିନ୍ସ ଦେଖିବା ପାଇଁ ପାଇବେ। ତେଣୁ ଯେକୌଣସି ଗୋଟିଏ କୋଶ୍ଚିନ୍ସକୁ ଆପଣ ପ୍ରିପେୟାର ହୁଅନ୍ତୁ। ଏଇ କୋଶ୍ଚିନ୍ ଯାହା ବି କୋଶ୍ଚିନ୍ ପଡ଼ିଛି, ଗୋଟିଏ ପ୍ରିପେୟାର ହୁଅନ୍ତୁ। ନିଶ୍ଚିନ୍ତ ଭାବରେ ଏଇ କୋଶ୍ଚିନ୍ସ ଆପଣ ଯଦି ଏକ୍ଜାମ୍ରେ ଲେଖୁଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ ମାର୍କ ପାଇବେ। ଇଏ ଥିଲା ଲଙ୍ଗ କୋଶ୍ଚିନ୍। ତାପରେ ଆପଣଙ୍କର ସରଳାର୍ଥ ଆସୁଛି 5 ମାର୍କ। ଦେଖନ୍ତୁ, ପୂତ ପୟୋଧି ବିଧୌତ ଶରୀରା ତାଳତ ମାଳ ସୁଶୋଭିତ ତୀରା। ତ ବନ୍ଦେ ଉତ୍କଳ ଜନନୀର ସରଳାର୍ଥ ପଡ଼ିଛି। ତାର ଅରେ ଆପଣଙ୍କର କାଳନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି ଆଦିତ୍ୟ ହୁଁ ସତେ ଗୁଣେ ତେଜ ବିକଶନ୍ତି। ତ ଏଇଟା ଆପଣଙ୍କର ଭୀମଙ୍କ ସିଂହନାଦ ରଡ଼ି। ତ ଦୁଇଟା ସରଳାର୍ଥ ଆପଣଙ୍କର ଯେଉଁଟାକି ପଦ୍ୟରୁ ପଡ଼ିଛି, ତ ଆପଣଙ୍କୁ ସରଳାର୍ଥ ଲେଖିବାକୁ ପଡ଼ିବ। ତ ଜାଣିପାରିଲେ, ଏଇଟା ସରଳାର୍ଥ ଥିଲା। ଦେନ୍ ତାପରେ ଗଦ୍ୟର ମଧ୍ୟ ସରଳାର୍ଥ ଅଛି। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ତା ଅରେ ଅଛି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ତେଣୁ ଏଇ ଚାପ୍ଟରରୁ ସେ ଫାଷ୍ଟ ତ ଆପଣ ଜାଣିପାରୁଥିବେ, ଏଇଟା ଆପଣଙ୍କର ସଭ୍ୟତା, ଆଧୁନିକ ସଭ୍ୟତା, ଯେଉଁଟାକି ଆପଣଙ୍କର ବିଜ୍ଞାନ ଚାପ୍ଟର, ଆଉ ଗୋଟେ ଆସୁଛି ଆପଣଙ୍କର ଜନ୍ମଭୂମି ଚାପ୍ଟରର। ତେଣୁ ଏଇସବୁ ଚାପ୍ଟର ହିଁ ଆପଣ ସରଳାର୍ଥ ପାଇଁ, ଏଇ ସରଳାର୍ଥ ଆପଣ ପ୍ରିପେୟାର ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ଏକ୍ଜାମ୍ରେ ଦେଖିବା ପାଇଁ ପାଇବେ। ତାପରେ ଏସେ କ'ଣ ପଡ଼ିଛି ଦେଖିଥାନ୍ତୁ। ଏସେ ପଡ଼ିଛି ଆମର ସାକ୍ଷରତା ଅଭିଯାନ, ଓଡ଼ିଶାର କୁଟୀର ଶିଳ୍ପ, ଆଉ ଥାର୍ଡ଼ରେ ପଡ଼ିଛି ଆଦର୍ଶ ଛାତ୍ର। ତେଣୁ ଏ ତ ଥିଲା ଆପଣଙ୍କର ଏସେର କୋଶ୍ଚିନ୍, ଯାହାକି 10 ମାର୍କର ୱେଟେଜ୍ ଅଛି। ଆପଣଙ୍କୁ ପୁରା ଲେଖିବାର ଅଛି, ଯାହା ବି ଆପଣଙ୍କୁ ଅପସନ୍ସ ଦେଇଛି, ଯେମିତିକି ଉପକ୍ରମ, ତା'ର ପ୍ରତିବନ୍ଧକ, ତା'ର ଆବଶ୍ୟକତା, ତା'ର ଶେଷ କଥା, ଯାହା ବି ଆପଣଙ୍କୁ ପଏଣ୍ଟସ୍ ଦେଇଛି, ସେ ପଏଣ୍ଟସ୍ ଉପରେ ଆପଣଙ୍କୁ ପାରାଗ୍ରାଫ କରିକି ଲେଖିବାର ଅଛି। ତ ଇଏ ଥିଲା ଆପଣଙ୍କର ଏସେର କୋଶ୍ଚିନ୍ସ। ଦେନ୍ ଆପଣଙ୍କର ଆସୁଛି 100ଟି ଶବ୍ଦ ମଧ୍ୟରେ ଯେ କୌଣସି ଗୋଟିଏ ବିଷୟରେ ପତ୍ର ଲେଖ। ତ ପତ୍ର ପଡ଼ିଛି ଆପଣଙ୍କର 5 ମାର୍କର କୋଶ୍ଚିନ୍ସ ଅଛି।
ତୁମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଜ୍ଞାନ ମେଳାର ଅନୁଭୂତି ବିଷୟରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଦୂରଦର୍ଶନ ଦେଖିବାରେ ଅଧିକ ସମୟ ବ୍ୟୟ କରୁଥିବା ଜାଣି ସାନ ଭଉଣୀ ନିକଟକୁ ଏକ ଉପଦେଶାତ୍ମକ ପତ୍ର ଲେଖ। ଦେଖନ୍ତୁ, ଆପଣ ଯଦି ଏଇ ପତ୍ରକୁ ଆପଣ ପ୍ରିପେୟାର ହେଉଛନ୍ତି, ଏଇ ଯାହା ବି କୋଶ୍ଚିନ୍ସ ଦୁଇଟା ପଡ଼ିଛି, ଏଇ କୋଶ୍ଚିନ୍ସ ଦୁଇଟା ପତ୍ର ପଡ଼ିଛି, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମ୍ରେ ପତ୍ର ହିଁ ପଡ଼ିବ। ଯଦି ଏଠି ବିଜ୍ଞାନ ମେଳା ଅନୁଭୂତି ବିଷୟରେ ଦେଇଛି, ସେଠି ଆଉ କିଛି ଅନୁଭୂତି ବିଷୟରେ ଦେଇଥିବ କି ଆଉ କ'ଣ ଗୋଟେ ଦେଇଥିବ କ'ଣ, ଆପଣ କେବଳ ପ୍ୟାଟର୍ନ ଜାଣିଲେ, ଆପଣ ଫର୍ମାଟ୍ ଜାଣିଲେ, ଆପଣ ଏଇ ଦୁଇଟା ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଯାହା ବି କୋଶ୍ଚିନ୍ସ ପଡ଼ିବ ଆପଣ ଲେଖିପାରିବେ। ତେଣୁ ସେଥିରେ କିଛି ମାନେ ଏଇଟା ପଡ଼ିବ କି ନାହିଁ, ପୁରା ଡାଇରେକ୍ଟ କୋଶ୍ଚିନ୍ସ ସେମିତି କହି ତ ହେବନି। ତେଣୁ ଯାହା ବି ମୁଁ ଆପଣମାନଙ୍କ ସହିତ କୋଶ୍ଚିନ୍ସ ପ୍ରୋଭାଇଡ଼ କରୁଛି, ଆପଣ ସେଇ କୋଶ୍ଚିନ୍ ହିଁ ପ୍ରିପେୟାର ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ଏକ୍ଜାମ୍ରେ ଭଲ କରିକି ଆସିବେ। 4 ନମ୍ବର କୋଶ୍ଚିନ୍ସ ଅଛି, ଦରଖାସ୍ତର କୋଶ୍ଚିନ୍ସ ପଡ଼ିଛି। ତୁମ ଅଞ୍ଚଳରେ ରାସ୍ତାଘାଟ ମରାମତି ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏକ ଦରଖାସ୍ତ ଲେଖ। ରାସ୍ତାଘାଟ ମରାମତି ପାଇଁ। ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ପ୍ରତିକାର ନିମିତ୍ତ ସମ୍ପୃକ୍ତ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଅର୍ ଅଛି, ତେଣୁ ଯେକୌଣସି ଗୋଟିଏ। ତେଣୁ ଆପଣ ଯଦି ଏ ଦୁଇଟା ଦରଖାସ୍ତ ପ୍ରିପେୟାର ହେଉଛନ୍ତି, ତ ଜାଣିଗଲେ ପ୍ୟାଟର୍ନ କେମିତି ଲେଖା ହେଉଛି, ଫର୍ମାଟ୍ କେମିତି ରହୁଛି। ତ ତା ଜାଗାରେ ଯଦି ଅଲଗା କିଛି ବି ପଡ଼ୁଛି, ଯେମିତିକି ରାସ୍ତାଘାଟ ମରାମତି ପାଇଁ କର୍ତ୍ତୃପକ୍ଷଙ୍କ ପାଖକୁ ଦରଖାସ୍ତ ଲେଖା ହେଇଛି, ତ ଆପଣ ରାସ୍ତାଘାଟ ମରାମତି ପାଇଁ ପ୍ରିପେୟାର ହେବେ। ଯେତେବେଳେ ପ୍ରିପେୟାର ହେଇଛନ୍ତି ରାସ୍ତାଘାଟ ମରାମତି ପାଇଁ, ଯଦି ଏକ୍ଜାମ୍ରେ ପଡ଼ିଯାଇଛି ନଳକୂପ ଖନନ ପାଇଁ, ସେଠି କ'ଣ ଦୁଇ ଲାଇନ୍ ଆପଣ ମନରୁ ତ ଲେଖିଦେଇପାରିବେ ନା। ତେଣୁ ଫର୍ମାଟ୍ ଜାଣନ୍ତୁ, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଏଇ କୋଶ୍ଚିନ୍ସ ଗୁଡ଼ାକ ପ୍ରିପେୟାର ହୁଅନ୍ତୁ। ଟିକେ ଆପଣଙ୍କର ମୁଣ୍ଡ ଯଦି ଖଟେଇବେ, ତାହେଲେ ନିଶ୍ଚିନ୍ତ ଭାବରେ ଭଲ ମାର୍କ ଆଣିପାରିବେ, ଭଲ ସ୍କୋର କରିପାରିବେ। ତେଣୁ କୋଶ୍ଚିନ୍ ଏଇ କୋଶ୍ଚିନ୍ ହିଁ ଆସିବ, ଡାଇରେକ୍ଟ ଏଇ କୋଶ୍ଚିନ୍ସ ଦରକାର ସେମିତି ମୁଁ କହି ତ ପାରିବିନି। ତେଣୁ କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ସିଓର ଆସିବ। ଆପଣ ଏଇ କୋଶ୍ଚିନ୍ସ ଗୁଡ଼ାକୁ କେବଳ ପ୍ରିପେୟାର ହୁଅନ୍ତୁ, ଆପଣ ଆରାମସେ ଲେଖିଦେଇପାରିବେ। ତାପରେ ଦେଖନ୍ତୁ, ଗୋଟେ ପାରାଗ୍ରାଫ ଆସୁଛି ଆପଣଙ୍କର, 10 ମାର୍କର ପାରାଗ୍ରାଫ ଆସୁଛି, ଯାହାକି କୋଶ୍ଚିନ୍ସ ଯାହା ବି ଦେଇଛି ଆ ଭିତରେ ହିଁ ଆନ୍ସର୍ ଅଛି। କେବଳ ଆପଣଙ୍କୁ ଦେଖିକି ଏଥିରେ ଫିଲ୍ଅପ୍ କରିବାର ଅଛି। ଆଗ ପାରାଗ୍ରାଫଟାକୁ ଭଲ ଭାବରେ ପଢ଼ିବେ, ତାପରେ କୋଶ୍ଚିନ୍ସର ଆନ୍ସର୍ ପାରାଗ୍ରାଫ ଭିତରୁ ଖୋଜିକି ଲେଖିବେ। ତ ଏଇଟା ଆପଣଙ୍କର 10 ମାର୍କର ୱେଟେଜ୍ ରହୁଛି, ଯେଉଁଟାକି ବହୁତ ହି ଭଲ। ଗୋଟେକୁ 2 ମାର୍କ ଲେଖା ଆପଣଙ୍କର ପଡ଼ିଯାଉଛି। ତେଣୁ 10 ମାର୍କର କୋଶ୍ଚିନ୍ସ ଅଛି, ଏମିତି 50ଟି କୋଶ୍ଚିନ୍ସ ଅଛି। ଆପଣ ଜାଣିପାରିଲେ, ଦରଖାସ୍ତ ବି 5 ମାର୍କ ପଡ଼ୁଛି, ପତ୍ର ବି 5 ମାର୍କ ପଡ଼ୁଛି, ଗୋଟେ ଆପଣଙ୍କର ପାରାଗ୍ରାଫ ପଡ଼ୁଛି, ଆଉ ଲଙ୍ଗ କୋଶ୍ଚିନ୍ସ ଦୁଇଟା ପଡ଼ୁଛି, ସରଳାର୍ଥର ଦୁଇଟା କୋଶ୍ଚିନ୍ସ ଆସୁଛି, ଏସେ ଗୋଟେ କୋଶ୍ଚିନ୍ସ ପାଇଲେ 10 ମାର୍କ। ତ ଏଇ ଟାଇପ୍ର କୋଶ୍ଚିନ୍ସ ଆସୁଛି। ଆପଣ ଚିଲିକାରେ ସାୟନ୍ତନ ଦୃଶ୍ୟ, ଭୀମଙ୍କ ସିଂହନାଦ ରଡ଼ି, ଆଉ ରାବଣ ଚାପ୍ଟର ସେଇଟା, ଆଉ ଏଇଟା କେଉଁଠି ଆପଣଙ୍କର ଜନ୍ମଭୂମି ଆଉ ସଭ୍ୟତା ବିଜ୍ଞାନ, ଏଇ ଚାପ୍ଟର ଗୁଡ଼ାକ ପ୍ରିପେୟାର ହୁଅନ୍ତୁ। ଆପଣଙ୍କର ନଣ୍ଡିଟେଲ୍, ଫଲ୍ଗୁ, ଆଉ ଆପଣଙ୍କର ବୁଢ଼ା ଶଙ୍ଖାରୀ, ଏଇ ଟାଇପ୍ର ଯେଉଁ ନନ୍ ଡିଟେଲ୍ ଆମର ଅଛି, ସେଇ ନନ୍ ଡିଟେଲ୍ ଗୁଡ଼ାକ ମଧ୍ୟ ପ୍ରିପେୟାର ହୁଅନ୍ତୁ। ଆଉ ପ୍ରୋଜ୍ ପୋଏଟ୍ରି ଯାହା ବି ମୁଁ ଆପଣଙ୍କ ସହିତ ସେୟାର କଲି, କୋଶ୍ଚିନ୍ସ ଯାହା ବି ମୁଁ ଆପଣଙ୍କ ସହିତ ସେୟାର କଲି, ଏଇ କୋଶ୍ଚିନ୍ ପ୍ରିପେୟାର ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ଏକ୍ଜାମ୍ରେ ଦେଖିବା ପାଇଁ ପାଇବେ। ଏଇ କୋଶ୍ଚିନ୍ସ ନହେଲେ ବି ଏଇ ମାନେ ଚାପ୍ଟର ଦେଖିବା ପାଇଁ ପାଇବେ, ଯାହାଫଳରେ ଆପଣ ଯାହା ବି ପ୍ରିପେୟାର ହେଇକି ଯାଇଥିବେ, ଯଦି ତାକୁ ବି ଆପଣ ଲେଖୁଛନ୍ତି। କାରଣ ଦେଖନ୍ତୁ, ଚିଲିକାରେ ସାୟନ୍ତନ ଦୃଶ୍ୟ ପଡ଼ିଲା ମାନେ ସେଇ ଚିଲିକା ରିଲେଟେଡ଼୍ ସେଇ ଚାପ୍ଟର ବିଷୟରେ ପଡ଼ିବ। ଆମକୁ ଚାପ୍ଟରର ସାରାଂଶ ଲେଖିବାର ଅଛି। ତେଣୁ ଆପଣ ଯାହା ବି ପ୍ରିପେୟାର ହେଇଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଖାତାରେ ଲେଖିକି ଆସିପାରିବେ। ଆପଣଙ୍କୁ କୌଣସି ବି ଅସୁବିଧା ନାହିଁ, ଆରାମସେ ଆପଣ ଏକ୍ଜାମ୍ରେ ଭଲ ସ୍କୋର କରିପାରିବେ। ଆପଣ ଯାହା ବି ପ୍ରିପେୟାର ହେଇଛନ୍ତି ଆଉ ମୁଁ ଆପଣଙ୍କ ସହିତ ଯାହା ବି କୋଶ୍ଚିନ୍ ସେୟାର କରିଛି, ଆପଣ ଏଇ କୋଶ୍ଚିନ୍ସ ଗୁଡ଼ାକୁ ନିଶ୍ଚିନ୍ତ ଭାବରେ ପ୍ରିପେୟାର ହୁଅନ୍ତୁ। I Hope କି ଆପଣ ଏକ୍ଜାମ୍ରେ ଭଲ ଆସିବ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁଫଳରେ ସେମାନେ ମଧ୍ୟ ଉପକୃତ ହେଇପାରିବେ, ସେମାନେ ମଧ୍ୟ ଏ କୋଶ୍ଚିନ୍ସ ଗୁଡ଼ାକୁ ପ୍ରିପେୟାର ହେଇକି ନିଜ ଏକ୍ଜାମ୍ ଭଲ କରିପାରିବେ। ତ thank you all of you. Jay Jagannath.